ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଆକ୍ଚୁଆଲି ମାନେ ଆମ ଗାଁକୁ ତ ମୁଁ ଆସିଛି, ତ ମାନେ ମୋ ବାପ ଘରକୁ। ମୁଁ ମୋ ମମି ଅଙ୍ଗନବାଡ଼ିରେ ଜବ୍ କରନ୍ତି, ତ ତାଙ୍କୁ କିଛି ଗୋଟେ କାମ ଆସିଥିଲା ତାଙ୍କ ଅଙ୍ଗନବାଡ଼ିରୁ। ତ ମୁଁ ବସିଥିଲି, ସିଏ କହିଲା ଯେ ଟିକେ ହେଲ୍ପ କରିବା ପାଇଁ। ମୁଁ ତାକୁ ହେଲ୍ପ କରୁଛୁ ଏଇ ମାନେ କିଛି ଘରୋଇ ଜିନିଷ, ତ କିଛି ଖରାପ ବି ଜିନିଷ ଆମର ପେପରର ଆଉ ଉଲରେ ମୁଁ ଗୋଟେ ଝୁମର ତିଆରି କରିବି, ଆପଣମାନଙ୍କୁ ଦେଖେଇବି। ଝୁମର ଆଉ ଫୁଲଦାନୀ ଆଉ ଗୋଟେ ଫଟୋ ଫ୍ରେମ୍। ଚାଲନ୍ତୁ ଦେଖିବା, ତିଆରି କରିବି। ଆଉ ମୋର ଏଇ ଯେଉଁ ଟାଇମ୍ ପାସ୍ ଜିନିଷଟା କେମିତି ଆପଣମାନଙ୍କୁ ଲାଗୁଛି, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆସନ୍ତୁ ଷ୍ଟାର୍ଟ କରିବା। ଏସବୁ ମୁଁ ଅଲରେଡ଼ି କରିଦେଇଛି, ତାକୁ ଖାଲି ସେଟ୍ କରିବି। ଏଇଟା ମୁଁ ଝୁମର କରୁଛି, ତାପରେ ଫୁଲଦାନୀ ଆଉ ଫଟୋ ଫ୍ରେମ୍ ଦେଖେଇବି। ଫାଷ୍ଟ ମୁଁ ଝୁମରରୁ ଷ୍ଟାର୍ଟ କରିବି। ଅଲରେଡ଼ି ମୁଁ ତ ଏକୁ ସବୁ କରିଦେଇଛି। ଏଇଟା ଗୋଟେ କରିଛି ମୁଁ, ଆଉ ଏଇଟା ଗୋଟେ କରିଛି।
ସୁକୁଟି ଗଲା ଗାଡ଼ିର।
ଏଇଟା ଥାର୍ଡ଼ରେ ଅଛି।
ଆ ସୁକୁଟି।
ଏଇଟା ଖାଲି ଷ୍ଟାର୍ଟ କରିଛି, ଏଣ୍ଡ ହେନେ ଦେଖିବି।
ଆସ।
ଆଉ ସବୁ କିଶୋରୀ ସବୁ ଆଉଛନ୍ତି।
ବସ ଏଠି ବସ।
ମୁଁ ଆଜି କିଶୋରୀମାନଙ୍କ ଗହଣରେ ଅଛି। ମୁଁ ବି ଆଜି ଗୋଟେ ବୟୋଜ୍ୟେଷ୍ଠ କିଶୋରୀ ହେଇଯାଇଛି।
ବୟୋଜ୍ୟେଷ୍ଠ କିଶୋରୀ ହେଇକି।
ଆଉ ବହୁତ ମସ୍ତି ହେଉଛି ଆମ ମସ୍ତି।
ମୁଁ ପଛରେ କଥା ହେବି, ରଖ, ମୁଁ ଅଛନ୍ତି, ମିଟିଂରେ ଅଛି ମୁଁ। ରଖ। ଝ କୋଉଠୁ ସଇଲା ମୁଁ ଜାଣିଛି, ଆମେ ମୁଲି କହିଛୁ, ଆଉ ତେଣୁ କାଲି କହୁଛି କୋଉଠୁ ସରିଛି ତାର, ମୁଁ କୋଉଠୁ କାଟୁଛି। ଆସନି ଆସନି ନା, ଗାଲ କଣ ଖାଉଛି? ଆସ ଆସ ଆସ, ଗାଲ କଣ ଖାଉଛି? ଆଜ୍ଞା, ଏସ୍ ଏସ୍ ମ୍ୟାମ୍। ଏଇ ଜାକାଲା ବୁଢୀ ଖାଲି ଖାଇକି ଇନଷ୍ଟାଗ୍ରାମ କରୁଛ, ଦେଖ।
ଏଇଟା ଥାନ ନା?
ଇନଷ୍ଟାଗ୍ରାମ କରୁଛ, କାଗଜ, ସବୁ କାଗଜର, ସବୁ କାଗଜର ଦେଖୁଛୁ ନା? କଣ ଦେଖୁଛୁ ବସ।
ଏ ସବୁ ଶିଖିଛି।
ଆଚ୍ଛା, ଶିଖିଛି। ଦେଲୁନି, ତୁ ଦେଲୁନି, ଏଇଟା ହାରାମି ପଡ଼ିବି ନା। ମୋର କାମ ଥିଲା ନା, ସେ ଯାଇ ଖାଇ ଇଏ କରିଦେଲା, ସେ ଶିଖିଛି ତାକୁ।
ଲଜ୍ଜା ଆସିଗଲା।
ମଜା।
ନା, ତ କଣ କଣ ଜିନିଷ ଦେମି କହ।
କଣ କଣ ସେଇ ତୁଳା ଦବ, ଆଉ ପେଟି ଦବ, ଅଣ୍ଡା ଖୋଳ ଦବ, ଆଉ ସେ ବନଉ ସେଇ କାଗଜ ଦବ, ଆଉ ଅଠା ଦବ।
ଦେମି ତ?
ହଁ।
ଶନିବାର ଆସି ଏଇଠି ବନେଇବୁ ନା ବସି?
ଏଇଠି ମୁଁ ଆମ ଘରେ ରାତି ବେଳେ ଆମେ ବସୁଛି, ବନେଇଦେବି।
ଦେମି ଆଉ ହେଲା।
ଏଇଠି କଣ ଟାଇମ୍ ହବ ନ ହବ।
ଉଲୁ ଦେମି, ଉଲୁ ଦେମି, ଉଲୁ।
ରେଡି ହେଇଗଲା, ଦେଖନ୍ତୁ। ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଯଦି ବା ଦରକାର ଥିବ, ମୋତେ ମେସେଜ କରିବେ, ଅର୍ଡ଼ର ଦେବେ, ମୁଁ କରିଦେବି ତମ ଘରୁ ଯାଇ।
ଦେମି, ଗୋଟେ ମୋ ନେଇଯିବେ।
ମୋ କତିରୁ ଗୋଟେ ଗୋଟେ ନେଇଯିବେ।
କୁହନ୍ତୁ, ଏଇ ୱେବସାଇଟ୍ ଗୋଟେ କହିବି ଯୋଉଥିରେ ଆପଣ ଅର୍ଡର କରିପାରିବେ।
ଅର୍ଡ଼ର କରିପାରିବେ ଘରେ ଉପକରଣ ଜିନିଷ ହେଲା, ଜମାରୁ ବି।
ଘର ୱେଷ୍ଟ ମେଟେରିଆଲ ଜିନିଷ।
ୱେଷ୍ଟ ମେଟେରିଆଲ ଜିନିଷ ତ ହେଉଛି, ଜମାରୁ ଅଦରକାରୀ ଜିନିଷକୁ ଫିଙ୍ଗନ୍ତୁନି। ଆଉ ଟାଇମ୍ ତ ଆମର ଅବଭିୟସଲି ରହୁଛି, ତ ହେଉଛି ସେଇଟାରୁ କିଛି କିଛି ଟାଇମ୍ ବାହାର କରିକି ଏମିତି ଅଦରକାରୀ ଜିନିଷ ଗୁଡ଼ାକ ସବୁ କାମରେ ଲଗେଇ ପାରିବା। ମୁଁ ଗୋଟେ ଆଜି କିଶୋରୀ ହେଇଯାଇଛି, ବୁଢ଼ୀ ମତେ କିଶୋରୀ କରିଦେଇଛି।
ଅଧ୍ୟକ୍ଷ ବୈଠକ ହେଇଥିଲା କିଶୋରୀ ମାନଙ୍କୁ ନେଇକି। ଆମେ ଯୋଉ ଗାଁରେ ସବୁ ବିଭିନ୍ନ ୱେଷ୍ଟ ମେଟେରିଆଲ ଜିନିଷରେ ଖେଳନା ତିଆରି କରିକି ଆମେ କିଶୋରୀଙ୍କ ମାଧ୍ୟମରେ ଖେଳନା ତିଆରି କଲୁ। ଆଉ ବହୁତ କିଶୋରୀ ମାନେ ଏଥିରୁ ବହୁତ ଶିଖିଲେ ଆଉ ଉତ୍ସାହିତ ମଧ୍ୟ ହେଲେ। ତାଳି ମାରରେ ଛୁଆ। ଆମ ଗାଁ ଗହଳିରେ ସବୁ ଯେତିକି ସବୁ ଅଦରକାରୀ ଜିନିଷ ସବୁ ଆମେ ଯୋଉ ଜିନିଷ ଆବଶ୍ୟକ ହେଲା ପରେ ଫିଙ୍ଗି ଦଉଛନ୍ତି, ତ ଜରିଟା ଆମେ ଫିଙ୍ଗି ଦଉଛନ୍ତି, ଜରିରୁ ଆମେ ଗୋଟେ ଉପକରଣ ତିଆରି।
ଗୋଟେ ଫୁଲଟେ ହେଇଛି। ଏଥିରେ ଯୋଉ କାଗଜ, ଅଣ୍ଡା ପେଟି, ଅଙ୍ଗନବାଡି ଯୋଉ ଅଣ୍ଡା ପେଟି, ଅଣ୍ଡା ୟୁଜ ହେଇସାରିଲା ପରେ ତା ପେଟିକି ଫିଙ୍ଗି ଦଉଛନ୍ତି, ଫୁଲକୁ ଫିଙ୍ଗି। ସେଥିରେ ବି ଆମେ ବହୁତ ଖେଳନା ଓ ଘର ସଜେଇବା ଭଳି ଜିନିଷ ଆମେ ତିଆରି କରିପାରିବା। ଆଉ ଏଥିରେ ଦେଖ, ଏଇଟା ହଉଛି ଉଲରେ ହେଇଛି। ଉଲରେ, ଉଲ ଏବଂ ପେପରରେ ଏଇଟା ତିଆରି ହେଇଛି। ଏଇଟା ହଉଛି, ଏଇଟା ଗୋଟେ ଫଟୋ ଫ୍ରେମ୍ ହେଇଛି, ଯୋଉଟା ଏଇଟା ଅଣ୍ଡା ଖୋଳରେ ହେଇଛି। ଏଥିରେ ପେପର୍ସ ଆଉ କାର୍ଡବୋର୍ଡରେ ଯୋଉ ଅଣ୍ଡା ପେଟିରେ ହେଇଛି। ୟାକୁ ଆମର ତିଆରି କରିଛନ୍ତି ଆମ ମିଲି ଦିଦି ତିଆରି କରିଛନ୍ତି। ମିଲି ଦିଦି ପାଇଁ ଗୋଟେ ତାଳି ହଉ। ହେଲା।
ଯା ଆଉ। ଆଗକୁ ଯାଅ, ଆଗକୁ ଆଗକୁ। ଆମର ୱିନର ହଉଛନ୍ତି ସୁକୁଟି ମ୍ୟାଡ଼ାମ। ଗୋଟେ କରୁଛି।
ତାଳି ତାଳି।
ଆମର କିଶୋରୀ ବାଳିକା ମିଟିଂ ଫାଇନାଲ ସରିଗଲା। ତ ଖୁଡ଼ି ଆମର ବିସ୍କୁଟ ବଣ୍ଟନ କରୁଛନ୍ତି, ଅଙ୍ଗନବାଡ଼ି ଦିଦି। ମୋର ଖୁଡ଼ି, ମୁଁ ସେଥିପାଇଁ ମୁଁ ଖୁଡ଼ି କହିଦେନି। ଆଉ ତ ଅଙ୍ଗନବାଡ଼ି ୟୁନିଫର୍ମରେ ଅଛି ମାନେ ଜାଣିସାରିଥିବେ, ଆଉ କ'ଣ କହିବି।
ଆଜ୍ଞା ରହିଲା।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? କିଶୋରୀ ମାନେ, କିଶୋରୀ ମାନେ ଖୁସି ତ କୁହ।